ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି ବିଲକୁ ଦେଖିବାକୁ ଧାନ କେମିତି ହେଇଛି। ବର୍ତ୍ତମାନ ମୁଁ ବିଲରେ ଅଛି, ଧାନ ଦେଖିବାକୁ ଆସିଥିଲି। ସାଙ୍ଗମାନେ, ମୁଁ କହୁଛି ଯେ ଆଜି ଗୋଟେ ସୁନ୍ଦର କଥା, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଆପଣମାନେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଯେତେବେଳେ ଝିଅଟିଏ ବାହା ହେଇ ଶାଶୁଘରକୁ ଯାଏ, ସେତେବେଳେ ତା ମନରେ ଅନେକ ସ୍ୱପ୍ନ ଥାଏ। ସେ ସ୍ୱପ୍ନ ଥାଏ ଯେ ମୁଁ ସ୍ୱାମୀ ପାଇବି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ପାଇବି, ଦିଅର ପାଇବି, ନଣନ୍ଦ ପାଇବି। ଯେତେବେଳେ ସେ ଘରେ ତାକୁ କେହି ଭଲ ପାଆନ୍ତିନି, ଘୃଣା କରନ୍ତି, ତାପରେ ଅତ୍ୟାଚାର ଚାଲେ, ତାପରେ ସେ ଝିଅଟିର ଭାଗ୍ୟ ପୁରା ଦୁର୍ଭାଗ୍ୟରେ ପରିଣତ ହେଇଯାଏ। ସାଙ୍ଗମାନେ, ଯଦି ଏମିତି ଝିଅଟିଏ ସହିଯାଏ, ତା ଉପରେ ହୁଏ ତାକୁ ମାଡ଼ ଗାଳି, ଆଉ ଶେଷରେ ତାକୁ ପୋଡ଼ି ଦିଆଯାଏ, ନହେଲେ ବିଷ ଦିଆଯାଏ, ନହେଲେ ମାରି ଦିଆଯାଏ ତାକୁ। ତାହେଲେ ଆଶା କ'ଣ ଥିଲା ତା'ର ସବୁ ମଉଳିଯାଏ। ସାଙ୍ଗମାନେ, ଏମିତି ହେବା ଦ୍ୱାରା ଆମ ସମାଜରେ କ'ଣ ଘଟୁଛି? ଆମେ ଝିଅ ଜନ୍ମ କରିବାକୁ ବି ଖରାପ, ମାନେ ଘୃଣା ଭାବୁଛେ ନା। ଝିଅଟିଏ ଜନ୍ମ କଲେ ଏମିତି ପରିସ୍ଥିତି ହେଲେ ଆମେ ତ ସହିପାରିବୁନି, କିନ୍ତୁ ଝିଅଟି ବି ସହିପାରିବନି। ଝିଅଟି ଆଖିରେ ଲୁହ ଦେଖିଲେ ମା ବାପା କେବେ ବି ନିଜକୁ ସମ୍ଭାଳି ପାରିବେନି। ସାଙ୍ଗମାନେ, ଯଦି ଏମିତି ହୁଏ ସମାଜରେ, ତାହେଲେ କ'ଣ ଶିଖିବେ ଅନ୍ୟମାନେ? ସମସ୍ତଙ୍କ ଆଖିରେ ଗୋଟାଏ ସ୍ୱପ୍ନ, ଝିଅ ମୋର ବାହା ହେବ, ଝିଅ ମୋର ସଂସାର କରିବ। ଆଉ ତାପରେ ଝିଅ ଯେତେବେଳେ ଅବିବାହିତ ଥାଏ, ତା'ର କୁମାର ପୂର୍ଣ୍ଣିମା ଓଷା ପାଖରୁ ଆରମ୍ଭ କରି ସବୁ ପ୍ରକାର ବାପା ମା' ଆଣିକି ନୂଆ ଡ୍ରେସ୍ ଦିଅନ୍ତି। ଯାହା ହଉ, ଆମ ଝିଅ ପାଇଁ ଆମେ ଆଣିବୁ, ଓଷା ପଡ଼ିଲା, ରଙ୍ଗ, ବିଭିନ୍ନ ପ୍ରକାର ଲିପଷ୍ଟିକ୍ ପାଖରୁ ଆରମ୍ଭ କରି ସବୁ ଖଞ୍ଜେଇ ଦିଅନ୍ତି ତା ପାଇଁ। କିନ୍ତୁ ପରିସ୍ଥିତିରେ ଶେଷରେ ଏଭଳିଆ ହୁଏ। ସାଙ୍ଗମାନେ, ମୁଁ କହୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ କେବେ ବାପା ମା' ହୁଅନ୍ତି କି ବାପା ମା' ହେଇଥାନ୍ତି କି ବାପା ମା' ହେବାକୁ ଯାଉଥିବେ, ତାହେଲେ ଏମିତି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଯାହାଫଳରେ କି ଆମ ସମାଜରେ ନିଆଁ ଲାଗୁଛି। ସମାଜ ଆଜି ଦୂଷିତ ହେଇଯାଇଛି। ସମସ୍ତଙ୍କ ମନରେ ଗୋଟେ ଲୋଭ, ଆମେ ଯୌତୁକ ଆଣିବୁ। ହେଲେ ଯୌତୁକ ଦେବା ବାଲା ସକ୍ଷମ ଥିଲେ ତ। ଯୌତୁକ ଦେବା ବାଲା ଯଦି ସକ୍ଷମ ନଥାଏ, ତାହେଲେ ସେ ଆଣିକି ଦେବ କେଉଁଠି ଯୌତୁକ? ଯୌତୁକ ରାକ୍ଷସ ଯେତେବେଳେ ଗ୍ରାସ କରିଛି ସମସ୍ତଙ୍କୁ, ସେତେବେଳେ ସମସ୍ତେ ଆଜି ଅନ୍ଧ, ସମାଜ ଆଜି ଅନ୍ଧ। ପ୍ରତିବାଦ କରିବାକୁ ସାହସ ନାହିଁ। ପୋଲିସ ବି କହିଲେ ପୋଲିସ ବି ଶୁଣେନି। ଯାହା ପାଖକୁ ଗଲେ ବି ସିଏ ଶୁଣିବାକୁ ନାରାଜ। ଆପଣମାନେ ଜାଣିଥିବେ, ସବା ଶେଷରେ ପୋଲିସଟିଏ ଆସେ ଯେତେବେଳେ ମାଡ଼ଗୋଳ ସରିଯାଏ, ଯେତେବେଳେ ଚୋରି ସରିଯାଏ, ଯେତେବେଳେ କୌଣସି ଦୁର୍ଘଟଣା ସରିଯାଏ, ଶେଷରେ ପୋଲିସର ଆଗମନ ହୁଏ। ତେଣୁ ଝିଅ ତ ଚାଲି ଯାଇଥିବ ଆରପାରିକି, ଆଉ ପୋଲିସ ଆସିଲେ ବି କ'ଣ ଲାଭ ଅଛି? ହଁ, ଥୋଡ଼ାଏ କ'ଣ ପଇସା ପତ୍ର ଦେବେ, ସେଇଆକୁ ଆଣିକି ବାପା ମା' କ'ଣ ସନ୍ତୁଷ୍ଟ ହେଇପାରିବେ? ବାପା ମାଆଙ୍କର ଆଖିର ଲୁହ ସେମିତି ସାରା ଜୀବନ ପାଇଁ ଚାଲିଥିବ। ସାଙ୍ଗମାନେ, ଯଦି ଏ କଥାଟି ମୋତେ ମୋର ଭଲ ଲାଗୁଥିବ, ତାହେଲେ ଆପଣମାନେ ନିଶ୍ଚୟ ଦେଖିବେ ଏବଂ ମୋତେ କମେଣ୍ଟରେ ଜଣାଇବେ।